ଦେଖନ୍ତୁ, ଏ ବାବଦରେ ସରକାରକୁ ଅବଗତ କରାହେଇଛି ବାରମ୍ବାର। ଯେତିକି ଆମର ବ୍ଲକ ଅଧ୍ୟକ୍ଷମାନେ ଅଛନ୍ତି, ଅଧ୍ୟକ୍ଷମାନେ ଅଛନ୍ତି, ଏ ବାବଦରେ ସରକାରକୁ ଅବଗତ କରାହେଇଛି। କିନ୍ତୁ ଏ ସରକାର ପଞ୍ଚାୟତ ବ୍ୟବସ୍ଥାକୁ କେମିତି କ୍ଷମତାହୀନ କରିବେ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ୱାର୍ଡ଼ ମେମ୍ବରଠୁ ଲଗେଇକି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ଆଙ୍କର କେମିତିଆ ଆଙ୍କର ଯେଉଁ ପାୱାର କ୍ଷମତା ହୀନ କରିବା ପାଇଁ ଏ ଯେଉଁ ଚକ୍ରାନ୍ତ କରିଛନ୍ତି। ମୁଖ୍ୟ କଥା ହେଲା ଯେଉଁ 314 ବ୍ଲକରେ ତାଙ୍କର ଯେହେତୁ ଅଧ୍ୟକ୍ଷ ନାହାନ୍ତି କି ଅଧ୍ୟକ୍ଷା ନାହାନ୍ତି, ପଞ୍ଚାୟତ ସମିତି ନାହିଁ, ତେଣୁ ଏଇ ପାଇଁ ଏଇ ଗୋଟେ ଚକ୍ରାନ୍ତ କରିଛନ୍ତି। ତେଣୁ ଏ ହୀନ ଯେଉଁ ଚକ୍ରାନ୍ତ କରିଛନ୍ତି, ତାକୁ ବିଜୁ ଜନତା ଦଳ ଆଜି ପ୍ରତିବାଦ କରିଛି। ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ଏହାକୁ ପ୍ରତ୍ୟାହାର ନ କରାହେଇଛି, ଏ ଲଢ଼େଇ ଜୋରଦାର ହେବ। ଦେଖନ୍ତୁ, ଆଉ ସେମାନେ ଯେ କହୁଛନ୍ତି ସଚିବମାନେ ଶାସନ କରୁଥିଲେ, ଆପଣ ତ ମିଡ଼ିଆ ପ୍ରତିନିଧି, ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ଶାସନ ସମୟରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା, କୌଣସି ନଜର ନାହିଁ। 18ଟି ରାଜ୍ୟରେ ଆପଣଙ୍କର ଓଡ଼ିଶା ଆଜି ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛି, ଏ ସରକାର ଯେଉଁ କ୍ଷମତାହୀନ କରିବା ପାଇଁ, ଯେଉଁ ପଞ୍ଚାୟତ ବ୍ୟବସ୍ଥାକୁ କ୍ଷମତାହୀନ କରିବା ପାଇଁ ଯାଉଛନ୍ତି, ଏ ବ୍ୟବସ୍ଥା କୌଣସି ରାଜ୍ୟରେ ନାହିଁ। ଆପଣ 18 ଗୋଟି 19 ଗୋଟି ରାଜ୍ୟରେ ତାଙ୍କରି ସରକାର ଚାଲିଛି, କିନ୍ତୁ ସେଠି ପଞ୍ଚାୟତରାଜ ବ୍ୟବସ୍ଥା ତାଙ୍କର ଯେଉଁ କ୍ଷମତା ତାଙ୍କୁ ଦିଆଯାଇଛି। କିନ୍ତୁ ଓଡ଼ିଶାରେ ଯେହେତୁ 314 ବ୍ଲକରେ ତାଙ୍କର ପଞ୍ଚାୟତ ସମିତି ନାହିଁ, ତେଣୁ ସେମାନେ କ୍ଷମତାହୀନ କରିବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି, ବିଜୁ ଜନତା ଦଳ ଆକୁ ବିରୋଧ କରୁଛି। ଆଗାମୀ ଦିନେ ଆହୁରି କଡ଼ା ବିରୋଧ ହେବ।
ଆପଣ ଦେଖନ୍ତୁ, ନିକଟରେ ପଞ୍ଚାୟତରାଜ ବ୍ୟବସ୍ଥା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରେ ଯେଉଁ ସରପଞ୍ଚମାନେ ଅଛନ୍ତି, ନୋମିନି ମାନେ, ୱାର୍ଡ଼ ମେମ୍ବର ମାନେ, ତାଙ୍କର ସ୍ୱତନ୍ତ୍ର ଗୋଟେ କ୍ଷମତା ଅଛି। ବ୍ଲକରେ ବସିଥିବା ବ୍ଲକ ଅଧ୍ୟକ୍ଷମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସରକାରୀ ତାଙ୍କୁ ଆବସୋଲ୍ୟୁଟ୍ ପାୱାର ଦେଇଥିଲେ, ସେମାନେ ଫାଇନାନ୍ସିଆଲ ପାୱାର ତାଙ୍କର ଥିଲା, ସେମାନେ ନିଷ୍ପତ୍ତି ନେଇପାରିବେ। ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ଗୋଟେ କ୍ଷମତା ଥିଲା, ତାକୁ ନିକଟରେ ସଂକୁଚିତ କରିଛନ୍ତି ସରକାର। ଆପଣ ଜାଣିଥିବେ, ବ୍ଲକ ଅଧ୍ୟକ୍ଷମାନଙ୍କର ଯେଉଁ କ୍ଷମତାଟିକୁ ସଂକୁଚିତ କରିଛନ୍ତି ଏବଂ ପଞ୍ଚାୟତରାଜରେ ପଞ୍ଚାୟତର ପ୍ରତିନିଧି କରୁଥିବା ଯେଉଁମାନେ ଅଛନ୍ତି, ଯାହା ପଞ୍ଚାୟତକୁ, ଯାହା ବ୍ଲକକୁ, ଯାହା ପାଣ୍ଠି ଯାଏ ସରକାରଙ୍କୁ, କେଉଁ କାର୍ଯ୍ୟରେ ଲାଗିବ, ତାର ନିଷ୍ପତ୍ତି ନେବାର ଦାୟିତ୍ୱ ହେଉଛି ସେମାନେ ଜନପ୍ରତିନିଧିମାନଙ୍କର, ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧିମାନେ, ଯେଉଁମାନେ ପଞ୍ଚାୟତରାଜର ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ଯେଉଁ ସଂକୁଚିତ କରିଛନ୍ତି। ଆପଣ ଜାଣିଥିବେ, 314 ବ୍ଲକରୁ ପାଖାପାଖି 200ରୁ 80 ବ୍ଲକର ବ୍ଲକ ଅଧ୍ୟକ୍ଷମାନେ ବିଜୁ ଜନତା ଦଳ ସମର୍ଥିତ ଅଧ୍ୟକ୍ଷମାନେ ଅଛନ୍ତି। ତାଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି। ଜିଲ୍ଲା ପରିଷଦ 30 ଜିଲ୍ଲାରେ ଜିଲ୍ଲା ପରିଷଦର ସଭ୍ୟ ପ୍ରେସିଡେଣ୍ଟ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀମାନେ, ତାଙ୍କୁ ସଂକୁଚିତ କରାଯାଉଛି ତାଙ୍କର କ୍ଷମତାକୁ। ପଞ୍ଚାୟତ ସ୍ତରରେ ଜିଲ୍ଲା ପରିଷଦ ପାଖାପାଖି 800ରୁ 50 ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି ଓଡ଼ିଶାରେ, ପାଖାପାଖି 700ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ମେମ୍ବର ହେଉଛନ୍ତି ବିଜୁ ଜନତା ଦଳର, ତାଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି। ଯଦି ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରାଯିବ, ତାକୁ ଘୋର ବିରୋଧ କରୁଛନ୍ତି ଜନପ୍ରତିନିଧିମାନେ, ଖୁଦ୍ ନିଜେ ବିରୋଧ କରୁଛନ୍ତି। ଆମ ଦଳର ନେତା ନବୀନ ବାବୁ ବିରୋଧ କରୁଛନ୍ତି। ତାଙ୍କର ଆହ୍ୱାନ କ୍ରମେ ଆଜି ବିଧାନସଭାକୁ ଆଜି ବନ୍ଦ କରିକି ବିଜୁ ଜନତା ଦଳର ବିଧାୟକମାନେ ଆଜି ଆସି ରାଜରାସ୍ତାରେ ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଜିଲ୍ଲା ପରିଷଦମାନେ, ନୋମିନିମାନେ, ୱାର୍ଡ଼ ସ୍ତର ମେମ୍ବରମାନେ, ସରପଞ୍ଚମାନେ, ବ୍ଲକ ଅଧ୍ୟକ୍ଷମାନେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟମାନେ ଆଜି ସମସ୍ତେ ରାଜରାସ୍ତାରେ ଓହ୍ଲାଇଛନ୍ତି। ସରକାର ଏହି ଉପରେ ପୁନର୍ବିଚାର କରାନ୍ତୁ ଏବଂ ଏଇ ଯେଉଁ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ବଦଳାନ୍ତୁ ବୋଲି ବିଜୁ ଜନତା ଦଳ ଦାବି କରୁଛି। ବିଜୁ ଜନତା ଦଳର କାମ ହେଉଛି ଲୋକଙ୍କର, ସେ ଲୋକଙ୍କର ଦଳ, ଲୋକଙ୍କର ବଳ। ବିଜୁ ଜନତା ଦଳ ଯେଉଁଟା ଲୋକଙ୍କର ହିତରେ ନାହିଁ, ତାକୁ ବିଧାନସଭାରେ କ'ଣ, ରାଜରାସ୍ତାରେ ମଧ୍ୟ ଆଣିବାର ଦାୟିତ୍ୱ ଆମର। ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଆମେ ତାଙ୍କର ଯାହା ନିଷ୍ପତ୍ତି ରହିଛି, ତାଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିକି ଆମେ ଆଜି ରାଜରାସ୍ତାରେ ଓହ୍ଲାଇଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।